Hello friends, welcome to my YouTube channel Sharmistha Nanda. ତ ସମସ୍ତଙ୍କୁ ମୋ ତରଫରୁ ଖ୍ରୀଷ୍ଟମାସର ବହୁତ ସାରା ଶୁଭେଚ୍ଛା, ମାନେ ବଡ଼ ଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏନ୍ଜୟ କରନ୍ତୁ ଆଜି। ତ ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ କରିବା ପାଇଁ କିଛି ନେଇଯାଇଛି। ଅଣ୍ଡା ଆଳୁ ମୁଁ ଭାଜିକି ରଖିଦେଲି। ଆଉ ଦେଖନ୍ତୁ, ଜିରା ଏଠି ପକାଇଦେଲି ତେଲରେ। ଏବେ ପିଆଜ ଟମାଟୋ କାଟିକି ପକାଇଦେଲି। ଦେଖନ୍ତୁ, ମାନେ ପିଆଜ, ସମସ୍ତେ ପିଆଜ ରସୁଣ ପିଆଜ ପକାଇଦେବେ, ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଅଦା ରସୁଣର ପେଷ୍ଟ ରଖନ୍ତି ଆଉ ପକାନ୍ତି। ମାନେ ମୁଁ କିନ୍ତୁ ତାପରେ ଟମାଟୋ ପକାନ୍ତି, କିନ୍ତୁ ମୁଁ ପିଆଜ ଟମାଟୋ ଏକାଳେ ପକାଇଦେଲି, ଯେହେତୁ ଟାଇମ୍ ଡେରି ହେଇଯାଉଥିଲା, ଜଲ୍ଦି କରିବାର ଥିଲା। ତ ଜଲ୍ଦି ଜଲ୍ଦିରେ ମୁଁ କେମିତି କରିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପିଆଜ ଟମାଟୋ ମୁଁ ଭାଜି ଦେଇଛି। ହଁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିଟର୍ଣ୍ଣ କରିବି। ଆଉ କିନ୍ତୁ ଟିକେ ଡେରି ହେବ, ତ ଅପେକ୍ଷା କରିବେ। ଦେଖନ୍ତୁ, ଏଇଠି ଅଦା ରସୁଣ ଆଉ ଗୋଟେ ଗୁଜୁରାତିର ମୁଁ ପେଷ୍ଟ କରିକି ନେଇଯାଇଛି, ଜିରା ଏମିତି କିଛି ପେଷ୍ଟ କରିକି ନେଇଯାଇଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏମିତି ମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ମାନେ କମେଣ୍ଟ ଯେଉଁ ଯେତିକି ଆସୁଛି, ଲାଇକ୍ ସେତିକି ଆସୁନି, ତାମାନେ କିଏ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ଲାଇକ୍ କଲେ ଇମ୍ପ୍ରେସନ୍ ଭଲ ଯିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ପକାଇଦେଲି। ତାକୁ ବର୍ତ୍ତମାନ କଷିଦେବା। ଯେଉଁ ଅଦା ରସୁଣ ଯେଉଁଥିରେ ବାଟିଥିଲି, ସେଇ ମସଲା ଗ୍ରାଇଣ୍ଡରରେ ମୁଁ ପାଣି ଦେଇ ଦେଇଥିଲି ଜାର୍ରେ। ତ ସେଇ ଜାର୍ଟାରୁ ପାଣି ଯାହା ଅଛି ସେଥିରେ ପକାଇ ଦେଉଛି। ଏବେ ବର୍ତ୍ତମାନ ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ଏଇଥିରେ ମୁଁ କିଛି ବି ପକାଇନି, ନା ହଳଦୀ ଗୁଣ୍ଡ ନା ଲୁଣ, କିଛି ବି ପକାଇନି। ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ପକାଇଦେଲି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା, ଯେଉଁ ଚିଲି ଲାଲ ରେଡ଼୍ ଚିଲି ପାଉଡ଼ର, ସେଇଟା ପକାଇଦେଲି। ଆଉ ଟିକେ ଗରମ ମସଲା ପକାଇଲି, ଟିକେ ଚିକେନ୍ ମସଲା ପକାଇଲି। ସେଇଟାକୁ ମୁଁ ପକାଇକିରି ଏବେ ବର୍ତ୍ତମାନ ଭଲ ଭାବରେ କଷିଦେବା। ତ ମସଲାଟା ଯେମିତି କଷିବେ, ସେତେ ହିଁ ଟେଷ୍ଟ ଲାଗିବ। ମସଲା ଏଠି ମୁଁ ଭଲ ଭାବରେ କଷି ଦେଉଛି, ମାନେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ ହିଁ କଷିବେ। ଆଉ ଅଣ୍ଡା ତରକାରୀଟା ସେଦିନ ମୁଁ ଭାବିଲି ଭଲ ଲାଗିବନି, କିନ୍ତୁ ଏତେ ଟେଷ୍ଟି ହେଇଥିଲା, ମାନେ ହଜବେଣ୍ଡ କହିଲେ ଆଜି ଖାଇବାଟା ବହୁତ ହିଁ ବଢ଼ିଆ ଲାଗିଲା। ତ ଏମିତି କିଛିଟା ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ ଦେଖିବା ତାପରେ ମୁଁ କ'ଣ କରୁଛି। ଏଇଠି ଦେଖନ୍ତୁ, ଗରମ ମସଲା ପକାଇ ନଥିଲି, ପକାଇଦେଲି। ସେତିକିବେଳେ କହିଦେଲି ଗରମ ମସଲା ପକାଇଥିଲି, କିନ୍ତୁ ସେତେବେଳେ ଗରମ ମସଲା ମୁଁ ପକାଇ ନଥିଲି। ଏବେ ବର୍ତ୍ତମାନ ପକାଇଦେଲି। ସମସ୍ତେ ତରକାରୀ ହେଇଗଲା ପରେ ଗରମ ମସଲା ପକାନ୍ତି, କିନ୍ତୁ ମୁଁ ତରକାରୀ ମାନେ ମସଲା କଷିଲା ବେଳେ ହିଁ ଗରମ ମସଲା ପକାଏ। ଆଉ ଦେଖନ୍ତୁ, ଏଠି ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ତଥାପି ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ଥିଲା, ସେଇଟାକୁ ଦେଇଦେଲି, କଷି ଚାଲିଲି। ତ ଫ୍ରେଣ୍ଡସ୍, ଥଣ୍ଡା ଟିକେ ଜୋରେ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଭଲରେ ବନେଇ ପାରୁନି। ଏଇଠି ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ବର୍ତ୍ତମାନ ଅଣ୍ଡା ଆଉ ଆଳୁ ସେଇଟାକୁ ମିଶେଇକି କଷିବା। ଆଉ ମୋର ଏଇଥିରେ ଗୋଟେ ଅଲଗା ତରିକା ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ବର୍ତ୍ତମାନ ମସଲା ଦେଖନ୍ତୁ, ତା ଦେହରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି କିଛି 2ଟା ଆଳୁ ମାତ୍ର ଚକଡ଼ିକି ନେଇଯାଇଛି ହାତରେ, ଯାହାକି ମାନେ ଅଣ୍ଡା ତରକାରୀଟାକୁ ବହଳିଆ କରିବାରେ ସାହାଯ୍ୟ କରେ। ତ ସେଥିପାଇଁ ମୁଁ 2ଟା ଅଣ୍ଡା ଆଳୁ ନେଇଯାଇଛି ଅଣ୍ଡା ତରକାରୀରେ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଏଇଠି ପକାଇଦେଲି। କମେଣ୍ଟ ମାଧ୍ୟମରେ ପ୍ଲିଜ୍ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ। ତ ଆଜିର ରେସିପିଟା କେମିତି ଥିଲା ସମସ୍ତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓଟିକୁ। ଏଠି ଭାତ ବଢ଼ା ହେଇଗଲା, ମାମାର ମୋର ଖାଇବୁ। ଏଠି ମାମା ବସି ପଡ଼ିଛି। ଆଉ ଏଠି ଅଣ୍ଡା ତରକାରୀ ଦେଖନ୍ତୁ, କେତେ ସାରା ଅଣ୍ଡା ତରକାରୀ, ପୁଣି ଆ ଦେହରେ ମାଛ ମୁଣ୍ଡ କୁଆଡ଼ୁ ଆସିଲା ରେ? ତ ଏଇଟା ହେଉଛି ପାମ୍ପଡ଼। ପାମ୍ପଡ଼କୁ ଦେଖନ୍ତୁ, ମାମା କେମିତି ଚୁଡ଼ା ଘଷା କରିଦେଇଛି, ଚୁଡ଼ା ଘଷା କରିଦେଇଛି, ପୁରା ପାମ୍ପଡ଼ ଭାଙ୍ଗି ଦେଇଛି। ତ ଅଣ୍ଡା ତରକାରୀଟା କେମିତି ହେଇଛି ଆପଣମାନେ କହିବେ। ଆଉ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ।